सबके बनाए तू बिगड़े काम, हे साई राम, हे साई राम।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଥାନ୍ତୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ପୂଜା କରିକି ଏବେ ଆସିଛି, 10:30 ଖଣ୍ଡେ ହେଲାଣି। ଆଜି ତ ହାଟ, ଲେଟ୍ରେ ଉଠିଛି ଆଉ ଲେଟ୍ରେ ଉଠିଲେ ସବୁ କାମ ଲେଟ୍ରେ ହୋଇଯାଏ। ମୁଁ ହାଟ ଦିନ ସବୁଦିନ ପ୍ରାୟ 7ଟା ସୁଦ୍ଧା ପୂଜା କରିଦିଏ, କିନ୍ତୁ ଆଜି ତ ଲେଟ୍ରେ ଉଠିଛି। ଭାଇନା ଯାଆନ୍ତି ପ୍ରୋଟିନ୍ ଖାଇବାକୁ, ସେ ତ ପଳେଇଥିଲେ ପ୍ରୋଟିନ୍, ତେଣୁ ମୁଁ ପ୍ରୋଟିନ୍ ଖାଇବାକୁ ମୁଁ ତଳେ ଥିଲି। ତଳେ ଆସିଲି 9ଟା ବେଳେ। 9ଟା ବେଳେ ଆସିକି ପୁଅକୁ ସାବୁ ଦେଲି, ତାପରେ ଜ୍ୱର ଶୋଇଥିଲା ସେ, ତାକୁ ଦେଇକି ତାପରେ ପୂଜା ସରିଲାକୁ 10:30 ହେଇଗଲା। ଖାଇନାହିଁ, ଭାତ ବସେଇ ଦେଇଛି, କାହିଁକି ପଖାଳ କରିଦେବି। ବହୁତ ଗରମ, 2 ଦିନ ହେଲା ଭାତ କରାହେଇଥିଲା, ଆଜି ଭାବିଛି ପଖାଳ କରିଦେବି। ପୁଅ ତ ଖାଇବନି, ଜ୍ୱର, ଏମାନେ ଖାଇବେ। ଦେଖାଯାଉ, ରୋଷେଇ କରିଦେଇଛି, ତାପରେ ମୁଁ ଏବେ ଖାଇବି। ତାପରେ ଦେଖୁଛୁ କ'ଣ କ'ଣ କରିପାରୁଛୁ। ବହୁତ ଟେନସନ୍, ଟେନସନ୍ ଭିତରେ ମଣିଷ ଜୀବନ ବହୁତ ଟେନସନ୍, ଟେନସନ୍ ଜୀବନ। ଦେଖାଯାଉ ଆଜି କ'ଣ କ'ଣ ଆପଣମାନଙ୍କୁ ଦେଖେଇ ପାରୁଛି। ଚାଲ, ଏଠି ଭାତ ବସେଇ ଦେଇଛି, ପାଣି ଗରମ ହେଇଗଲାଣି, ଚାଲନ୍ତୁ ଚାଉଳ ପକାଇଦେବା। ଖାଇବାକୁ ଯାଉଥିଲି, କ୍ଷୀର ଆସିଲା, କ୍ଷୀରଟା ଚାଲନ୍ତୁ ଆଣିବା, ତାପରେ ଯାଇ ଖାଇବା। ବୋତଲ ଦେବା, କ୍ଷୀର ଆଣିବା। ନିଅ। ଦେଖନ୍ତୁ, ମୁଢ଼ି ଆଚାର, ବାସ୍ ମୁଁ ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ଟିକେ ତଳକୁ। ଖାଇସାରିଲେ ଭାତ ବସେଇ ଦେଇଛି, ଟିକେ ତଳର ହାଲଚାଲ ଦେଖିବା, ତାପରେ ଆସିକି କ'ଣ ରୋଷେଇ କରିବା ଦେଖିବା। ଭାତ ତ ବସେଇ ଦେଇଛି, ତରକାରୀ କ'ଣ କରିବା ଦେଖିବା। ଆଉ ଚାଲନ୍ତୁ। ଏଇଟା ଆମର ଅମୁଲ ପେଟି ଅଛି, କାହିଁକିନା ସବୁ ବିଲେଇ ନା ମୂଷା ତ ସବୁ କାଟିକି ମାନେ ଛିଡ଼େଇ ପକାଉଛନ୍ତି, ସେଥିପାଇଁ ଏଇଠି ଅଛି ଅମୁଲ ପେଟି। ପରିବା ଆଣିବନି ନା? ପରିବା। କାହାର କିଏ ନେବ?
ଏଇ ଅଟୋ ଆସୁଛି।
ଆଜି ପୁରା ଟେନସନ୍, କାଲିଠୁ ଟେନସନ୍ ଅଛେ, କେତେ ଦିନ ହେଲାଣି ଟେନସନ୍ ରହିଛେ। ଏକ ତ ଭାଇନାଙ୍କର ମୋବାଇଲ ହଜିଯାଇଛି, ଆମର ସବୁ ଡକୁମେଣ୍ଟ, ସବୁ କଣ୍ଟାକ୍ଟ ନମ୍ବର, ସବୁ କିଛି ମୋବାଇଲରେ ଥିଲା, ବଡ଼ ମୋବାଇଲ, ଛୋଟ ମୋବାଇଲ କିଛି ସେମିତି ନାହିଁ। ଆଉ ତ 5-6 ଦିନ ହେଲାଣି ହଜିଯାଇଛି, ତାକୁ ମିଳୁନି, ଆଉ କିଛି ବି କଣ୍ଟାକ୍ଟ କାହା ସହ କରିହେଉନି। ଆମର ଜାଣିଥିବେ ବିଜନେସ୍, ଆଉ ପ୍ରତ୍ୟେକ ଦିନ କଣ୍ଟାକ୍ଟ ସବୁ ଲୋକ ସାଙ୍ଗେ କରିବାକୁ ପଡ଼େ। ତ 4-5 ଦିନ ହେଲାଣି ସେ ତ ହଜିଯାଇଛି। ତାପରେ ପୁଅ ଯାଇଥିଲା ପୁରୀ, ପୁରୀରୁ ପରଦିନ ଆସିଲା, ପରଦିନ ପାଖରୁ ପୁରା ଶୁଖିଲା ଦେଖାଯାଉଥିଲା ସେ। ମୁଁ ଭାବିଲି ଆକୁ ମାନେ ଶୁଖିଲା ଦେଖାଯାଉଛି, ଦେଖିଲାକୁ ତା ପରଦିନ ପାଖରୁ ଜ୍ୱର, ଜ୍ୱର ଯେ ପ୍ରବଳ ଜ୍ୱର, ଆଉ ଜ୍ୱର ତାର ଛାଡ଼ିବାର ନାଁ ଧରୁନି। କାଲି ରାତି ସାରା ଜ୍ୱର, ଆଉ ଶୁଆଶୁଇ ଠିକ୍ସେ ହେଇନି।
ଲେଟ୍ରେ ଆଜି ଉଠିଲେ, ପ୍ରାୟ 7ଟା 6:30 ଖଣ୍ଡ ବେଳେ ଉଠିଲେ। ମୁଁ ତ ସବୁଦିନେ 5ଟା ପୂର୍ବରୁ ଉଠି ପଡ଼େ, କିନ୍ତୁ ଆଜି 6:30 ବେଳେ ଉଠିଛି। ଭଲ ଲାଗିଲାନି, ରାତିର ଟୋଟାଲି ଶୋଇନି, ଏମିତି କଟିଲା। ସାଗର, ସାଗର, ଏଇ ସାବୁନ ନା, ଏଇ
ବହୁତ ଶକ୍ତ ଜିନିଷ ଦେଇଯାଉଛି ମାନେ।
ହୁଁ, ସେଟା ତକିଆ ଖୋଳ ଭିତରେ। ସେ ତ କଲେଜ ପଳାଏ, ପାଠ ପଢ଼ିତେ ପଳାଏ ସେ କଲେଜ।
ରହେ କେଠି ଆସେ ତ 2-4 ଦିନ ତ ରହିବ ନା?
ହଁ, ଏଇନା ରହିବ।
ହଁ, ତ ସେଇ ତକିଆ ଖୋଳ ଭିତରେ ଏଟା ଭର୍ତ୍ତି, ଯେଟା ସେ ଶୁଏ।
ହଁ।
ବୁଝିପାରିଲ?
ହଁ।
ଏଠି ଗରମରେ ରହି ହଉନି, ଦେଖିଲି ଆଜି ସବୁ ଢେର ଲୋକ ଆସିଥିଲା, ଦେଖିଲି ହଁ ସେଇଠି ଆଉ ଗୋଟେ ସବୁ ସାଙ୍ଗମାନଙ୍କ ଲୋକ ଅଛି।
ହଁ।
କହିଥିଲା ସବୁ।
ଏଠି ବହୁତ ଗରମ କରୁଛି ନା?
ନରପୁର ଖୋଟା ଆଜ୍ଞା।
ଏଠି ବହୁତ ଗରମ କରୁଛି ନା?
ବହୁତ ଗରମ, ସେଇଟା ଲୋକମାନଙ୍କ ସାଙ୍ଗରେ ବସି କଥା କୁହା ହୁଏ, ସେଇଥିପାଇଁ ସିଆଡ଼େ ପରେ ପଳାଇଲେ।
ହଁ, ଏଟା ଅଣ୍ଟାର ବାନ୍ଧିକି ସେ ଶୋଇପାରିବ ତ?
ହଁ।
ହେଇପାରିବ ନା?
এটা আমার ମୁତକା ମାନେ ମୂର୍ତ୍ତିକା ଘର, ଛୁତକା ଘର, କୌଣସି ଜାଗା ଛୁତକା ହବାର ନାହିଁ।
ଓ ଛୁଆ ହଁ
ହସ୍ପିଟାଲ କି ମାନେ ଶ୍ମଶାନ କିଛି ହବାର ନା।
କିଛି ହବନି ନା? ଓ ହଉ। ଯା ସାର୍, ଗାଧେଇ ପଡ଼, ଲାଇନ୍ ନାହିଁ। ସାଗର, ତୁ ଖାଲି ପାଣି ଦେଇ ପୋଛି ପୋଛି ଦେଇ ପଳା।
ହଁ, ଯେ ପାଣିଟା କହିଲି ସେଇ ପାଣିଟା ଟିକେ ମିଶାଇ କରି ଦେହଟା ପୋଛି ଦେଇକି ଆସ।
ବାଲ୍ଟିର? ତେଲ ପରେ ତୁ ଖାଲି ପୋଛି ଦେଇକା ସେ ବାନ୍ଧ।
ତେଲଟା ପରେ ମାଖିବ। ଖାଲି ଦେହଟା ପୋଛ ନା।
ପୋଛି ଦେଇକା ସେ ପିନ୍ଧେଇବେ ପରା।
ଇଏ ଆସିଥିଲା ଖୋଟା, ନରପୁର, ନଗରକାଟା। ଆଉ 4ଟା ପରେ ଆସିବ ମହୁଲବଣିକୁ।
ଏସବୁ କଣ?
ନର୍ମାଲ।
ନର୍ମାଲ ଅଛି। ଏ କନ୍ୟା କନ୍ୟା।
ନର୍ମାଲ।
ସେଥିପାଇଁ ସେ ଡରିଯାଏ।
ମତେ ସେମିତି ଦେଖୁଛି।
ଦେଖୁଛୁ, କିଏ ଦେଖିଲା? ଖାଲି ତ ଅଣ୍ଟା ଦୁଇଟା ଦେଖାଯାଉଛି।
ଠିକ ଅଛି। ସେଟା ସେ ଜ୍ୱର ଆସିଛି ସେଇଟା ଟିକେ।
ମୁଁ ଆଜି ବେଶୀ କଥା କହିବି, ମାନେ ଭିଡ଼ିଓ କମ୍, ଭିଡ଼ିଓ କରିବାକୁ ଟୋଟାଲି ଇଚ୍ଛା ନାହିଁ। ମୋବାଇଲ ତ ହଜିଯାଇଛି, ମୋବାଇଲ ପାଇଲି କି ଆମେ ସବୁ ଜାଣିଲୁ, କିନ୍ତୁ ଦେଲେନି। ଆମେ ବହୁତ ରିକ୍ୱେଷ୍ଟ କଲୁ, ପଇସା ଦେବା, 5000 6000 ଯାହା ନେବେ ଆମେ ଦେବା, କିନ୍ତୁ ମୋବାଇଲ ଦେଲେନି। ମାନବିକତା ଆଜିକାଲି ହଜିଗଲାଣି, ଆଉ ନାହିଁ। କାହିଁକିନା ବହୁତ ସାରା ଆମର ସେଠି ଡକ୍ୟୁମେଣ୍ଟ ଥିଲା, ବହୁତ କଣ୍ଟାକ୍ଟ ନମ୍ବର ଥିଲା। ଯାହା ବି ହଉ, ବହୁତ ରିକ୍ୱେଷ୍ଟ କଲା ପରେ ବି ମୋବାଇଲଟା ଆମେ ପାଇପାରିଲୁ ନାହିଁ। ଯେହେତୁ ଭାଇନା ବହୁତ ସରଳ ଲୋକ, ସେ ଲକ୍ ପକାନ୍ତିନି, ଲକ୍ ନଥିଲା, ଲୋକମାନେ ବହୁତ ଇଜିର ମୋବାଇଲକୁ ସେମାନେ ୟୁଜ୍ କରିପାରିବେ। ଯାହା ଆଜି ଯାଏ ମୋବାଇଲ ମିଳିଲାନି, ପୁଣି ଗୋଟେ ନୂଆ ମୋବାଇଲ ଆସିବ, ଆସିନାହିଁ ଏମିତି। ତାପରେ ତ ପୁଅର ଜ୍ୱର, ତାକୁ ଏବେ ଆସିଥିଲା ଗୁଣିଆ ଫୁଙ୍କିତେ, ସେ ଡରି ଯାଇଛି, ପୁରୀ ଯାଇଥିଲା କେଠି କବରସ୍ଥାନ ପାଖରେ ନା ସେମାନେ ନେଇଥିଲେ, ରହିଥିଲେ, ଲଜ୍ ବୁକ୍ କରିଥିଲେ ସେଠି। ସେ ଡରି ଯାଇଛି କହୁଛି ମୋତେ। 3-4 ଦିନ ହେଲାଣି ଜ୍ୱର ତାର ଛାଡ଼ୁନି। କାଲି ରାତିରେ ଟୋଟାଲି ଆମେ ଶୋଇନେ, ଏମିତି ଦିନଟା କଟୁଛୁ। ଆଉ କ'ଣ କହିବି, ଟୋଟାଲି ଆଜି ଭିଡ଼ିଓ କରିବାକୁ ଇଚ୍ଛା ନାହିଁ। ଆଜି ବହୁତ ସର୍ଟ ଭିଡ଼ିଓଟା ହେବ। ତେଣୁ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।